ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମର୍ପିତ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମିଜାଜରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना भोंदू, दिमाग से रहना ସ୍ମାର୍ଟ। ମୁଇଁ ଆସିଯାଇଛେ ଏଛେନକା ମୋର କିଚେନ୍ ଗାର୍ଡେନ୍କେ କଇଁଚି ଆଉ ଡାଲା ଧରିକିରି, ଯେନ୍ଟାକି ନେମା ଅଛି କିଛି ବାଇଗଣ ବାହାରବା ଆଉ କିଛି ଭେଣ୍ଡି। ଆଉ ଜଲ୍ଦି ଜଲ୍ଦି କାମ ସାରିକିରି ଆମକୁ ବାହାରବାର ଅଛି ଗୋଟେ ଜାଗା ନିକେ। ତ ସେ ଜାଗା ନିକେ ପହଞ୍ଚିଲେ ସେଟା ବି ସବୁ ସୁଟିଂ କରତେ ଯିମି, ଆପଣମାନେ ଏନ୍ଜୟ କରତେ ଯିବେ। ତ ଯାଉଁ କାଟମା ହେନି ବାଇଗଣ ଆଉ ଭେଣ୍ଡି। ତ ବାଇଗଣ କଟା ଅଭିଯାନ ୟାନି ଷ୍ଟାର୍ଟ ହେଇଗଲା ଆମର୍। ଆଉ ଛୋଟ ଛୋଟ ହେଇଥିସି ବି କଲି କଲିଟା ବୋଲିକିରି ଆମେ ତୁଲି ଦେସୁଁ ମା ଝିଅ ଦୁଇଟା। ଭାଜିକରି ଖାଇବା ଲାଗି ଆମକୁ ବହୁତ ସଉକ ଲାଗ୍ସି ତାୱା ଭଜା। ତ ଲମ୍ବା ଲମ୍ବା ବାଇଗଣ ଏ। ତ ବାଇଗଣ ତୁଲି ସାରିଲା କି ଝିଅ ଏଇଟା ଭେଣ୍ଡି 10-12ଟା ଖଣ୍ଡେ ବାହାରବା ବୋଧେ। ଆଉ ଛୋଟ ଛୋଟ ଗଛ ହେଇଛେ, ନୂଆ ନୂଆ ପାଲୁଛେ। ତ ଭେଣ୍ଡି ତୁଲି ସାରିଲାନ ସେ। ତ ଭେଣ୍ଡି ବାଇଗଣ ଆଜି ଦେଖ ଏତ୍କି ଭେଣ୍ଡି ଆଉ ମାଖନ୍ ଫୁଲ ବି ଦୁଇ ତିନିଟା ବାହାରିଗଲା। ତ ଆମର୍ ନାସ୍ତା ବି ରେଡ଼ି ହେଇଗଲା, ତାର୍ ସାଙ୍ଗେ ବାଦାମ ଚଟନି ଆଉ ପିଠା। ଆଉ ଦେଖ, ଝିଅ ଫିର୍ ପକେଇଦେଲାନ ଟିକେ, ଅଲଗେଇ ଦଉଛେ ସଫା କରିକିରି ସାଙ୍ଗେ ସାଙ୍ଗେ। ତ ଯାଉ ଏନ୍ଜୟ କର୍ମା ପିଠା ଆଉ ବାଦାମ ଚଟନି। ଏଇଟା ଖାଇକିରି ଫିର୍ ବାହାରବାର ଅଛି ଆମକୁ। ତ ବାହାରି କରି ଆମେ ଅଧା ବାଟ ହେଲୁ କି ନା, ଆମର୍ ଗାଡ଼ିଟା ଟିକେ ଷ୍ଟାର୍ଟ ନା ବନ୍ଦ ହେଇଯାଇଥିଲା। ତ ଆମେ ଏଇଟା ଅଟକିଥିଲୁ, ଆଜ୍ଞା ଗାଡ଼ି ଷ୍ଟାର୍ଟ କରୁଥିଲେ NH ଉପରେ ଏଇଟା। ତ ଆମେ ଏଇଟା କାହିଁ ଯାଉଛୁ ଯେ ଯେନ୍ମାନେ ଦେଖିଥିବ ରାସ୍ତା ସେମାନେ ଆଉ ଚିହ୍ନି ସାରବନ। ଆଉ ଏଇଟା ହଉଛେ ହୀରାକୁଦର ଦେଖ ରେଲୱେ ଷ୍ଟେସନ୍, ମାନେ ରେଲୱେ ଷ୍ଟେସନ୍ ନୁହେଁ, ହଁ, ଏଇଟା ରେଲ୍ ଲାଇନ୍ଟା ଅଛେ ବୋଲନ୍ ତ, ଏଇଟା କମ୍ପାନୀ ନିକେ ଯାଏସି ଟ୍ରେନ୍ ମାନେ। ଆଉ ତ ଇନୁ ନା ଏତେ କେଚଡ଼ା ହେଇଛେ, କେତେ ଟ୍ରକ୍ ମାନେ ବି ପାସ୍ କରୁଛେ। ଆଉ ସବୁବେଲେ ହୀରାକୁଦରେ ଖାଲି ଟ୍ରକ୍ ହିଁ ଟ୍ରକ୍ ଏ। ଆଉ ଡଷ୍ଟ ଏରିଆ, ଯେନ୍ମାନେ ରହିଥିବ ଜାଣିଥିବ ବି ହେନୁ। ତ ଚାଲୁ ଆମର୍ ପୁରୁଣା ଜାଗା ନିକେ। ଆଉ ବହୁତ ସାରା ୟାଦ ଇନୁ ଅଛି ଆମର୍। ଆଉ ଆମକୁ ଇନକେ ଗଲେ ବି ନା ନୂଆ ଜାଗା ଆସିଛୁ ବାଗି ନା ଲାଗେ, କାଁ କରି ଇନୁ 15 ବର୍ଷ ଯେହେତୁ ମୁଇଁ ରହିସାରିଛେ। ଆଉ ବହୁତ ସାରା ଜିନିଷ ଇନୁ ଦେଖାମି ଆଜି ଆପଣମାନଙ୍କୁ। ଇଟା ବାଟେ ପଡ଼ଲା ଫାଣ୍ଡି, ଆଉ ଫାଣ୍ଡି ଇନୁ ଅଛେ, ଇଟା ଫାଣ୍ଡିଟା। ଆଉ ଇନୁ ମାନେ ଅନାଥ ଆଶ୍ରମଟେ ବି ଅଛେ ଏଇ ସାଇଡ଼୍ରେ ଏଇଟା। ଆଉ ଆମର୍ ଝିଅର ଇନୁ ଡିଗ୍ରୀ କଲେଜ ଆସି ଯାଏସି, ଏଇଟା ଡିଗ୍ରୀ କଲେଜ ବି ପାଖେ। ତ କମ୍ପାନୀ ଆପଣମାନଙ୍କୁ ଦେଖାଯାଉଛେ କି ନି ଯେ ଦେଖୁନ୍ ଏଇଟା ଦୁରିଆନୁ। ଆଉ ଆଜ୍ଞା ଇନକେ ଡ୍ୟୁଟି ଡେଲି ଆସନ୍। ତ ଏଇଟା ଆମେ ପହଞ୍ଚି ଗଲୁନ ଶକ୍ତିନଗର। ଏଇଟା ଶକ୍ତି ମନ୍ଦିର ଏ, ଯେନ୍ଟାକି ଦୁର୍ଗାଙ୍କର ମନ୍ଦିର। ଆଉ ଏଇଟା ପୁରା ଡଷ୍ଟ ଲାଗି ବ୍ଲାକ୍ ଦେଖାଯାଏସି ଏନ୍ତା ହିଁ। ତ ଇନୁ କେନ୍ସି ଜିନିଷ୍ ନୂଆ ନା ଲାଗେ ବଲୁନ୍ ତ। ଏଇଟା ବ୍ଲୁ ଫକ୍ସ କମ୍ପାନୀଟା ଏ, ଆଉ ସମସ୍ତେ ଜାଣୁଥିବ ବି। ଆଉ ତିନିଟା କି କେତେଟା କମ୍ପାନୀ ଅଛେ। ତ ଏଇଟା ଚାଲୁ ଆଉ ସବୁ ଦେଖି ଦେଖି ମଜା କରତେ ଯାଉଛୁ ଏଇଟା। ଆଉ ଆଜି ମୁଇଁ ଯାଉଛେ ଏଇଟା ସେକେଣ୍ଡ ଭ୍ୟାକ୍ସିନ୍ ନେଇ। ଆପଣମାନେ ସେ ଜାଗାକେ ଜାନଲେ ବି ଜାନବେ, ଏଇଟା ଥାନା ଏ। ଇନୁ ଆଗ ନା ଷ୍ଟେଟ୍ ବ୍ୟାଙ୍କ ଥିଲା, ମାନେ ଥାନା ସାମ୍ନାରେ, ଇହାଚିନି ଚେଞ୍ଜ ହେଇଯାଇଛେ, ସେଟା ଆଗକେ ପଲେଇ ଯାଇଛେ। ତ ଯାଉଁ, ଆପଣମାନେ ଏନ୍ଜୟ କରୁଥାଉନ୍। ଆଉ ଦେଖୁନ୍, ଇନୁ ମୋର୍ ଝିଅର ଏଇଟା ଶିଶୁ ମନ୍ଦିର ସ୍କୁଲ ଅଛେ, ହେ ଭିତରେ ଅଛେ, ଆପଣମାନଙ୍କୁ ଗଛ ଲାଗି ଦେଖା ନାଇଁ ଯିବା। ଇନୁ ଆମର୍ ସାନ ଝିଅ ପଢ଼ିଥିଲା ଶିଶୁ ମନ୍ଦିର। ଆଉ ଏଇଟା ଆସିଯିମା ଇହାଚିନି ଆମେ ସନ୍ତୋଷୀ ମା ମନ୍ଦିର ଛକଟା। ଆମେ ସବୁ ଜାଣିଛୁ ଏଇ ଜାଗାରେ ସବୁ ତନ୍ନ ତନ୍ନ କେନୁ କାଣା ଅଛେ, କେନୁ କାଣା ନାଇଁ। ଆଉ ଛୋଟ ଦିନୁ ମୋର୍ ଝିଅକେ ଯେତେବେଲେ ସାନ ଝିଅକେ ବର୍ଷେ ହଉଥିଲା, ମୁଇଁ ଇନୁ ରହି ଆସିଛେଁ। ଆଉ ଏଇଟା ହଉଛେ ସନ୍ତୋଷୀ ମା ଛକଟା। ଆଉ ସେ ବାଟୁ ଗଲେ ବି ହେଟା କେନ୍ କେନ୍କେ ଫିର୍ ଯାଏସନ୍। ଆଉ ଏଇଟା ନା ପୋଷ୍ଟ ଅଫିସ୍, ଆଉ ପୋଷ୍ଟ ଅଫିସ୍ ଲାଗିକରି ଏଇଟା ଗାର୍ଲସ ହାଇସ୍କୁଲ ଅଛେ, ଯେନୁ କି ମୋର୍ ଦୁଇ ଝିଅ ଇନୁ ମୋର୍ ପଢ଼ା ସାରିଛନ୍ ମେଟ୍ରିକ୍ ତକ୍। ଆଉ ବଢ଼ିଆ ପଢ଼ାସି, ବଢ଼ିଆ ସ୍କୁଲ ଏ। ତାର୍ ଫ୍ରଣ୍ଟରେ ଅଛେ ସୁଭାଷ ଫିଲ୍ଡ, ଯେନୁ କି ମୀନା ବଜାର ପଡ଼୍ସି, ସବୁ ଜିନିଷ ଇନୁ ବଡ଼ ବଡ଼ ଆକାରେ ଇ ଫିଲ୍ଡରେ ହିଁ ଅଛି। ବହୁତ ସାରା ୟାଦ ଇନୁ ଯୋଡ଼ି ରହିଛେ। ତ ଆମେ ପହଞ୍ଚି ଗଲୁ ଏଇଟା ଗଭର୍ନମେଣ୍ଟ ହସ୍ପିଟାଲ। ଆଉ ବହୁତ ସାରା ଚେଞ୍ଜ ହେଇଛେ, ରାସ୍ତା ମାନେ ବହୁତ କେଚଡ଼ା ଥିଲା, ଇହାଚିନି ବହୁତ ସୁନ୍ଦର ହେଇଛେ। ଆଉ ଗଭର୍ନମେଣ୍ଟ ହସ୍ପିଟାଲଟା ଆପଣମାନେ ଦେଖୁନ୍ ବି ଜାଣବେ, ବହୁତ ବଢ଼ିଆ ସଫା ରଫା ସବୁ ହେଇଛେ। ଭିଡ଼ ବି ଏତେ ବେଶୀ ନା ଥାଇ ଆମେ ଯେତେବେଲେ ପହଞ୍ଚିଲୁ ବି। ଆଉ ଭ୍ୟାକ୍ସିନ୍ଟା ମୋର୍ ହେନୁ ହେଇଯାଇଥିଲା, ତ ସେକେଣ୍ଡଟା ମୁଇଁ ନେଇ ଆସି କହିଲି, ଆଗକେ ମୋର୍ କେନ୍କେ ଯିମୁ ବେଲେ ଭ୍ୟାକ୍ସିନ୍ ନେଲେ ଯାଇକିରି। ତ ମୁଇଁ ଭ୍ୟାକ୍ସିନ୍ ନେଇ ସାରଲି। ତ ଆମେ ଫେର୍ କେନ୍କେ ବାହାରମୁ ଯେ ଏଇଟା ଯୋଜନା ଚାଲିଛେ, ସେନ୍କେ ପହଞ୍ଚିଲେ ଫେର୍ ଆପଣମାନଙ୍କୁ କହେମି କେଁ ଥିଲା ଫେର୍ ଯାଇଥିଲୁ ଯେ ଆଉ କେଁ କାମ୍ ଥିଲା। ତ ଦେଖ, ଏଇଟା ପହଞ୍ଚି ଗଲୁ ୟୁକୋ ବ୍ୟାଙ୍କ, ଯେନୁ କି ଝିଅର ATMଟା ରହିଯାଇଛେ। ଫେର୍ ସେ ରାଉରକେଲା ପଲାବା, ତ ଏହାଚିନି ଫେର୍ ATM ଲାଗି ଅସୁବିଧା ହେବା। ତ ୟୁକୋ ବ୍ୟାଙ୍କ ସାମ୍ନାରେ ଅଛେ ଶିବ ମନ୍ଦିର, ଶିବ ମନ୍ଦିରର ଲାଗିକିରି ଅଛେ ଫେର୍ ଷ୍ଟେଟ୍ ବ୍ୟାଙ୍କ। ପୁରା ଲାଗି ଲାଗିକରି ସବୁ ଅଛେ। ଇନକେ ପଲେଇଛେ ଷ୍ଟେଟ୍ ବ୍ୟାଙ୍କଟା, ମାନେ ଏଇଟା ୟୁକୋ ବ୍ୟାଙ୍କର ଫ୍ରଣ୍ଟଟା ଫେର୍ ରାସ୍ତାର ଆର ପଟେ ଅଛେ ଏଇଟା। ତ ଏଇଟା ନା, ଏଇଟା ଆଗ କଲେଜ ଥିଲା, ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ଇନୁ କରିଛେ ମୋର୍ ଝିଅ। ଆଉ ଏଇଟା ବସ୍ ମାନେ ଲାଗ୍ସି କଟକ, ଭୁବନେଶ୍ୱରର। ଆଉ ସେଟା ପଲେଇଗଲାନ ଡିଗ୍ରୀ କଲେଜ ଇହାଚିନିକା, ଏଇଟା ବନ୍ଦ ହେଇଯାଇଛେ କଲେଜଟା ଏହାନି। ପୁରା ଆମର ଘର ପାଖେ ଏଇଟା ଥିଲା, ମାନେ ଜହ ଦୁରିଆ ନା ଥାଇନ କହୁନ୍। ଏଇଟା ଅରବିନ୍ଦ ସ୍କୁଲ ଅଛି, ସବୁ ଲାଗି ଲାଗି କେନ୍ତା ଚାଲିଛେ। ତ ଆମେ ଫେର୍ ଗୁଟେ ଏଇଟା କେଁ ଥିଲା କି ଚାଲୁଛେ, ସେନ୍କେ ଗଲେ କିରି କହେମି ଆପଣମାନଙ୍କୁ। କେତେଟା କାମ୍ ଥିଲା ଦେଖୁନ୍ ସେନୁ ଆମର୍। ଆଉ ଏଇଟା ଆମେ ପହଞ୍ଚି ଗଲୁ ଯେନୁ ଆମର୍ ଚାଉଲ୍ ଗହମ ଆମକୁ ମିଲସି, ଆଉ ସେନ୍କେ ଆମର୍ ସ୍ୱାସ୍ଥ୍ୟ କାର୍ଡ଼ ଲାଗି ଆଉ ହେଲ୍ଥ କାର୍ଡ଼ ଯେନ୍ଟା କହେସନ୍ ଇହାଚିନି ଦିଆ ହଉଛେ। ତ ଲାଷ୍ଟ ଡେଟ୍ ଥିଲା, ତ ହେଇ କାମଟା ବି ସାରି ଦେସୁ ବୋଲେ ଆମେ ତିନିଟା ଚାରିଟା କାମ ଥିଲା। ଏଇଟା ତାର୍ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ଭେଟ୍ ହେଇଗଲେ ତିନି ଲୋକ।
କେତେ ଦିନର ବାଦ ତିନି ସାଙ୍ଗ ଏକା ସାଙ୍ଗେ।
ବିହା ହେଲାନ କହ। ସତେ ଯେନ୍ତା ଚୁଡ଼ି ଚୁଡ଼ା ପିନ୍ଧିଛନ୍ତି।
ହେତେ ଦିନର ବାଦ ଆମେ ତିନି ସାଙ୍ଗ ଏକା ସାଙ୍ଗେ ଅଛୁ ଜଷ୍ଟ 5 ମିନିଟ୍ର ଲାଗି। ଲିନୁ ଆସିଛେ ଆଉ ଆମେ ବି ଆସିଛୁ ହେଲ୍ଥ କାର୍ଡ଼ ନେବାର୍ ଲାଗି ଲିନୁର।
ଦେବ ପଡ଼େ।
ମାନଙ୍କର ମସ୍ତି ସରିଲା କି ଜଣଙ୍କର ଘରକେ ଆମେ ଯାଇକରି ଏଇଟା ଟିଫିନ୍ ପତ୍ର ଦେଲେ। ସେମାନେ ସାର୍ଙ୍କ ଘରକେ ଯାଇଥିଲୁ ଗୋଟେ, ଆଉ ସେମାନେ ନୂଆ ନୂଆ ଏଇଟା ସିଫ୍ଟ କରିଛନ୍, ବଢ଼ିଆ ସୁନ୍ଦର ଘରଟେ ପାଇଛନ୍, ଉପର ଘର ଏ। ଆଉ ଯେନୁ ଆମର ସ୍ୱାସ୍ଥ୍ୟ କାର୍ଡ଼ ହଉଥିଲା ତାର ଫ୍ରଣ୍ଟରେ, ତ ଆମେ ଏନୁ ଟିକେ ରେଷ୍ଟ ନେଲୁ। ଆଉ ବହୁତ ସାରା ଲୋକଙ୍କର ଘରକେ ଯିବାର ଥିଲା ଆମର୍, କାଁ କରି ବୋଇଲେ ବହୁତ ସାରା ଜିନିଷ ଅର୍ଡ଼ର ମାନେ ଥିଲା, କାହାର ଷ୍ଟଲ୍ ଅର୍ଡ଼ର ଥିଲା, କାହାର ଶାଲ୍ ଅର୍ଡ଼ର ଥିଲା, କାହାର ଡ୍ରେସ୍ ଅର୍ଡ଼ର ଥିଲା। ତ ଏଇଟା ପହଞ୍ଚି ଯାଉଛୁ ଆମେ ମଙ୍ଗଳା ମନ୍ଦିର ଏଇଟା। ଆଉ ଇନୁ ବି ସେ ରେଲୱେ କ୍ରସିଂଟା ଇ ଭିତରୁ ହିଁ ଯାଇଛେ। ଆଉ ଏଇଟା କମ୍ପାନୀର ଗେଟ୍ ଏ, ପାୱାର ପ୍ଲାଣ୍ଟ ଏଇଟା କହେସନ୍। ଆଉ ଏଇଟା ଦୁର୍ଗା ମନ୍ଦିର ଦେଖ, ଏ ଦୁର୍ଗା ମନ୍ଦିର ଆମେ ସବୁବେଲେ ଆସୁଥିଲୁ, ଜୟ ମା ଦୁର୍ଗା। ଆଉ ଏଇଟା ହଉଛେ କମ୍ପାନୀର ପୁରା ତାର୍ ମାନେ ରାସ୍ତା ଏ, କମ୍ପାନୀର ତାର୍ ମାନେ ବାଉଣ୍ଡ୍ରି ଏ। ଇନକେ ଆଏସନ୍ ଆଜ୍ଞା ସବୁଦିନ ଡ୍ୟୁଟି କରି। ବହୁତ ବଡ଼ କମ୍ପାନୀ ଏ, ଆଉ ହିଣ୍ଡାଲକୋ କମ୍ପାନୀ ଯେନ୍ଟା। ଆଉ ବହୁତ ସାରା ଲୋକ ନିକେ ସବୁଙ୍କର ନିକେ ସାମାନ ପତ୍ର ନେବାର ମାନେ ଦେବାର ଥିଲା ଆମର୍, ତ ସମଙ୍କର ଘରକେ ଏଇଟା ଆମେ ବୁଲି ବୁଲିକିରି ହୀରାକୁଦ ସାରା କିନ୍ଦରୁଛୁ ଖାଲି, ଆଉ ସମସ୍ତେ ନିକେ ସାମାନ ଦଉଛୁ। ଏଇଟା ମେନ୍ ଗେଟ୍ ଏ, ସମସ୍ତେ ଏଇ ଜାଗାରେ ଏଣ୍ଟ୍ରି ହେସନ୍ ଏଇଟା। ଆଉ ଲୋକମାନେ ଏଇଟା ଜାନା ଆନା କରୁଛନ୍, ଦ୍ୱିପହର ଟାଇମ୍ ହେଇଯାଇଥିଲା ନ ବି। ଆଉ ଇନୁ ବୋଧେ ବାହାରସନ୍ ଇଆଡ଼ର ଗେଟ୍ ନୁ, ଏତ୍କି ମୁଇଁ ନାଇଁ ଜାନି ଏଇଟା ସବୁ। ଆଉ ହେଟା ଖାଲି ଏଣ୍ଟ୍ରି ଗେଟ୍ଟା ଜାନିଛେଁ, ମେନ୍ ଗେଟ୍ଟା। ବହୁତ ବଡ଼ ଏରିଆଟେ ଅଛେ ଏଇଟା। ଆଉ ଏ ସବୁ ରାସ୍ତା ଗଳି କନ୍ଦି ଗଛ ପତ୍ର କେନୁ ଅଛେ ବି ସବୁ ଆମେ ଜାଣି ପକାମୁ କେନୁ କାଣା ଅଛେ। ଆଉ ବହୁତ ଦିନ ତ ଇନୁ ରହିଛୁ ଯେହେତୁ। ଆଉ ଏଇଟା ପାହାଡ଼ ମନ୍ଦିର ଆପଣମାନଙ୍କୁ ଦେଖା ବି ନାଇଁ ଯା, ପାହାଡ଼ ଉପରେ ଅଛେ ଏଇଟା। ଏଇଟା ରାମ ମନ୍ଦିର ଏ। ଆଉ ଇନକେ ଇନୁ ନା ରାମନବମୀ ହେସି, ସବୁ ସାରା ବହୁତ ସାରା ଭୋଜି ଭାତ ହେସି। ଇନକେ ଆମେ ଆସୁଥିଲୁ ବି। କେତେ ସାରା ସାଇକେଲ ଷ୍ଟାଣ୍ଡ ଲାଗିଛେ ଇନୁ। ଆଉ ଏଇଟା କହେସନ୍ ଅଲିନ ଛକ୍। ଆଉ ଯେନ୍ମାନେ ଜାନିଥିବ, ଇ ଜାଗାକେ ଆସିଥିବ ବି। ମୁଇଁ ଇଆଡ଼େ ନା ଏଇଟା ପଡ଼ବା ଇହାଚିନି ଆମର ଗୁଣ୍ଡୁରୁପଡ଼ା ଛକ୍। ଦେଖୁନ୍ ଏଇଟା, ଏଇ ଗୁଣ୍ଡୁରୁପଡ଼ା ଛକ୍ର ଜଷ୍ଟ ଆଗକେ ଆଉ ଗୋଟେ ଛକ ଯେନ୍ ପଡ଼ବା, ସେ ଜାଗାରେ ମୁଇଁ 7 ବର୍ଷ ରହିଛେ ଇନୁ। ଆଉ ଇନୁ ହିଁ ମୋର୍ ଜର୍ଣ୍ଣି ଷ୍ଟାର୍ଟ ହେଇଛେ ହୀରାକୁଦର। ଏଇଟା ଗୁଣ୍ଡୁରୁପଡ଼ା ଛକ ଏ। ଆଉ ଏଇଟା ଗୋଟେ ମ୍ୟାଡ଼ାମଙ୍କର ଘର, ଏଇଟା ଗୋଟେ ଖୁଡ଼ିଙ୍କର ଘର, ଆଉ ଏଇଟା କେନାଲ ଯାଇଛେ। ତ ଏଇଟା ଗଛ ପତ୍ର ବି ସେ ଯେନ୍ତା ଥିଲା ହେନ୍ତା ହିଁ ଅଛେ ସବୁ, ଏଇଟା କିଛି ଚେଞ୍ଜ ବି ନାହିଁ। ଆଉ କାଁ କରି ଚେଞ୍ଜ ହେବା, ଏବେ ତ ମୁଇଁ ଆଇଛେ ଜଷ୍ଟ 6-7 ମାସ ହଉଥିବା, ଆଉ କେନୁ ଚେଞ୍ଜ ହେଇଛେ। ଆଉ ଇ ଛକର ଜଷ୍ଟ ଇଆଡ଼କେ ଗଲେ ଏଇଟା ମହମ୍ମଦପୁର ପଡ଼୍ସି। ମହମ୍ମଦପୁର ହେ ଭିତରେ ମୁଇଁ ହେନୁ ରହୁଥିଲି, 7 ବର୍ଷ ରହିଛେ ପୁରା ଇନୁ। ଆଉ ଇନୁ ସବୁ ଘର ସାଙ୍ଗେ ମୋର ମିଶାଣିଆ, ସମସ୍ତେ ଚିହ୍ନାର, ସମସ୍ତଙ୍କର ଘରକେ ବି ଆମେ ଯାଇ ବି ନା ପାରଲୁ, ଏତେ ଲୋକଙ୍କର ଘରକେ ଆଉ ଯାଇ ହେବାକେ। ତ ଏଇଟା ଆଉ ଜଣଙ୍କର ଘରକେ ଯାଉଛୁଁ, ଆମର ଝିଅର ବେଷ୍ଟ ଫ୍ରେଣ୍ଡ। ସେମାନେ ସମସ୍ତେ, ଇ ସମସ୍ତେ ବିହାକେ ଆସିଥିଲେ। ତ ସେ ତାର ବି ଡ୍ରେସ୍ କାଣା ଗୋଟେ ଜଣଙ୍କର ଅର୍ଡ଼ର ଥିଲା, ତ ସେଟା ଦେଇ ଯାଉଛୁଁ, ଷ୍ଟଲ୍ ମାନେ ଅର୍ଡ଼ର ଥିଲା। ଆଉ ଏଇଟା ସେ ବାହାରିଲାନ, ଆଉ ତାର୍ ଘରକେ ବି ଆମେ ଢୁକିନ। କାମ ସାରିକି ଇଟା ଘରକେ ଫିରଲୁ କି ଫେର୍ ସନ୍ଧ୍ୟା ବେଲି ଝିଅ ବେଲା ଯାଉ ଫୁଲ ବହୁତଟେ ହେଇଯାଇଛେ, ତ ଫୁଲ ଟିକେ ତୁଲିଦେମା କହେଲା। ଏ ସାମ୍ନା ଆଡ଼ଟା ବିଲକୁଲ ଫୁଲ ନୁହେଁ, ଏଇଟା ସବୁ ତୁଳସୀ ଗଛ ମାନେ ମୋର୍ କେତେ ବଡ଼ ବଡ଼ ହେଇଗଲେନ ପୁରା ବହୁତ ସାରା। ସାମ୍ନା ଆଡ଼ର ଗଛ ଦେଖ, ଫୁଲ ବିଲକୁଲ ନୁହେଁ, ଏଥିରେ ଖାଲି କଢ଼ ହଉଛେ ଜଷ୍ଟ ଇହାଚିନି ଧୀରେ ଧୀରେ। ଭଲ୍ ଏ, ଗୁଟେ ସାଇଡ଼୍ର ଜହ ଜହ ହେଇଯାଉଛେ, ଆଉ ଗୁଟେ ସାଇଡ଼୍ର କମ୍ କମ୍ ହେବାର୍ କଥା ବି। ଆଉ ମୂଲା ଶାଗ୍ ଦେଖି ଦେଖି ତ ମୋର୍ ମୁଡ଼୍ ଦୁଖା ଧରି ନଉଛେ, ଖାଲି ଖା ଖା ବାଗିର୍ ଲାଗୁଛେ। ଆଜି ଶାଗ ପତ୍ର, ଇଟା ଧନିଆ ପତ୍ର, ଏଇ ସବୁଥିରେ ପାଣି ଟିକେ ଟିକେ ଦେବାର୍ ଲାଗି ଇଟା ଅଲଗା ଲେନ ଆଜ୍ଞା। ଆଉ କେତେ ଝିଅ ଫୁଲ ତୁଲି ଦେଲାନ ଦେଖ। ଆଉ ଏଇଟା ପଛଆଡ଼େ ସବୁ ଫୁଲ ହେଇଛେ ନା, ଫୁଲ ଗାର୍ଡେନ୍ ଦେଖି ଦେଖି ଯେନ୍ ଯାଇଥିଲୁ, ଯାର୍ ଘରେ ନାସ୍ତା କଲୁ, ସେ ଆଜ୍ଞା ବହୁତ ଖୁସି ହେଲେ। ଆଉ ସେମାନେ ନିଶ୍ଚୟ ଆସ୍ମୁ ବି ବୋଲିଛନ୍। ଆଉ ବହୁତ ସାରା ଲୋକଙ୍କୁ ଭେଟଲୁ, ଆଉ ସମସ୍ତଙ୍କୁ ଜିନିଷ ମାନେ ଦେବାର୍ ଥିଲା, ଆଉ ବହୁତ ସାରା କାମ ଥିଲା ଆମର୍। କାନ୍ଦୁଲ ଗଛର ଫୁଲ ଦେଖ, ଆଉ ବହୁତ ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛି, ପୁରା ୟେଲୋ ୟେଲୋ।